ପୁରା ଭାଙ୍ଗି ସାରିଲାଣି। ହଁ ପା, ତୁ ଆମ ଟିଚର। କେମିତି ଅଛନ୍ତି? ଭଲ ଅଛନ୍ତି? ସେମିତି ଥାନ୍ତୁ, ଭଲରେ ଥାନ୍ତୁ। Welcome my channel vlog. New year first vlog କଲେଜରେ। ହେଲେ ଫାଷ୍ଟ ନା କଲେଜ ଛୁଟି ହେବା ପାଇଁ ଯାଉଛି। କେବେଠୁ ଛୁଟି ହବ ଦି?
7।
7ଠୁ। ଆଜି ଡେଟ୍ କେତେ?
6।
6। କାଲିଠୁ +2 ପିଲାଙ୍କର ଛୁଟି ହେଇଯାଉଛି। ତାପରେ +3 ପିଲାଙ୍କର ବି ଛୁଟି ହେବ 12ଠୁ, ଯେ ଠିକ୍ ନାହିଁ ସେଇଟା ଛୁଟି ହେବ ବୋଲି। ହେଲେ ଆମେ ତ ଏବେ କଲେଜ ଆସିବୁ। ମୁଁ କହିଲି କଲେଜ ଆଜି ଟିକେ ସୁଟ୍ କରିଦିଏ ବ୍ଲଗ୍, ତାପରେ ଦେଖିବା କଲେଜ ଟିକେ ଏମିତି ବୁଲାବୁଲି କରିକି ତାପରେ ଏଣ୍ଡ କରିବା ବ୍ଲଗ୍। ଚାଲ ଯିବା ଏବେ ଦେଖିବା କଲେଜରେ କେମିତି କ'ଣ ପିଲାଙ୍କର ଏନ୍ଜୟ ଚାଲିଛି ଆଉ କେମିତି କ'ଣ ଅଛନ୍ତି ସେମାନେ। ଚାଲ ଯିବା ଦେଖିବା। କଲେଜରେ +2 ପିଲା ତ କାଲିଠୁ ଆଉ ଆସିବେନି, ଦେଖିପାରୁଥିବେ। ଆଜି ପୁରା ସାଇକେଲ ଷ୍ଟାଣ୍ଡ ପୁରା ଫୁଲ୍ ଅଛି ସାଇକେଲରେ। କ'ଣ ପାଇଁ ନା ଆଜି ସବୁ ଏକ୍ଜାମ୍ ଫେକ୍ଜାମ୍ ହେଇଯାଉଛି ସବୁ +2 ପିଲାଙ୍କର। ତାପରେ ସେମାନେ ଆଉ କାଲିଠୁ ଆସିନି, ଖାଲି ଓନ୍ଲି +3 ପିଲା, first year, second year, final year ଆସିବେ ସବୁ ପିଲା। ପଛପଟେ ବି ଦେଖିବା ସବୁ କ୍ଲାସ୍ ଚାଲିଛି ସବୁ ପିଲାଙ୍କର ଏକ୍ଜାମ୍। ଏକଡ଼େ ବି ଗାଡ଼ି ସବୁ ଫୁଲ୍ ଅଛି। ମୋ ସାଙ୍ଗଟା କେତେ ଖୁସି, କ'ଣ ପାଇଁ ରେ ଏତେ ଖୁସି? ସାଙ୍ଗ ପୁରା ଖୁସି, କ'ଣ ପାଇଁ ନା ସେ ଚାହୁଁଥିଲା ଘରକୁ ଯିବା ବୋଲି, ଆଉ କ୍ଲାସ୍ ନାହିଁ। ଆମେ ଘରକୁ ଯାଉଛୁ ଭାରି। ହେଲେ ଘରକୁ ଯିବୁନି, ଟିକେ ବୁଲିକି ତାପରେ ଯିବା। ଆଉ ପଛପଟେ ତ ସବୁ ଦେଖିପାରୁଥିବେ +2 ପିଲାଙ୍କର ଏକ୍ଜାମ୍ ସରିଲାଣି। ସେମାନେ ତାଙ୍କର ବସିକି ଟିକେ ସାଙ୍ଗମାନଙ୍କ ସହିତ ଗପଟ ମାରିବେ, ତାପରେ ଯିବେ ଘରକୁ। ତୁ ତ କ୍ଲାସ୍ ନାହିଁ ବୋଲି ତ ତୁ ପୁରା ଖୁସି ହେଇଗଲୁ ନା। ଗ୍ରାଉଣ୍ଡ ଆଡ଼େ ଯାଉଛୁ ଟିକେ ବୁଲି, ଚାଲ ଯିବା ଗ୍ରାଉଣ୍ଡ ପଛ ଆଡ଼େ ବୁଲି ନା। ସେ ଚାରିପଟେ ଅଛି ରେ। ଏବେ ଗ୍ରାଉଣ୍ଡ ଭିତରକୁ ଆସି ସାରିଲୁଣି, ଦେଖିପାରୁଥିବେ। ଇଏ ହେଉଛି ଆମ ପଛପଟେ ମିନି ଷ୍ଟାଡିୟମ ପଟଣା କଲେଜର। ବୋଲିଂ କରିବ ଦେଖିବା। ଦେ ଷ୍ଟମ୍ପଟା ଆଗରେ ଷ୍ଟମ୍ପ ଅଛି ପିଙ୍କୁ। ଦେଖିବା ବଲଟା ଦେ, ବଲଟା ଟିକେ ଦେଖା କେମିତି ବଲଟା ଦେଖିବା କୋହଳା ମନା। ଆର କୋଟେ ଦେଖା, ଆର କୋଟେ ଦେଖା କେମିତି ଅଛି। ବଲର ହାଲତ ପୁରା ଖରାପ। ହଉ ପକା ଦେଖିବା। ଦେ ବଲଟା ଯଦି ଦିଗର କରିବୁ ଜାଣିଛୁ ଠିକ ପକା। ଓହୋ, ତବେ ଆଗେ ଉଡ଼ି ଯାଉଛି। ତୁ ଦେଖ ବଲ ଖୋଜୁଛୁ କି? ନା ହେଇଟା ବଲ ନା, ହେ ଆଗ ଗୋଟେ ଦେଖ ବଲଟା ଅଛି, ହେଇଟା ଦେଖ ଆଗରେ ଦେଖିଲୁ। ଆଣେ ଆଣେ, ହେଟା ଚଳିବ। ଫଟାଟା ହେଲେ ପିଙ୍କୁ ଆମର ଅଛି, ପିଙ୍କୁ ଆମର ଏ ଫଟାରେ ହେଲେ ବି ଆଡଜଷ୍ଟ କରିଦଉଛି ନା ରେ ପିଙ୍କୁ? ନାଇଁ। ଓହୋ, ଆହା, ଗଲା ଗଲା ଗଲା। ଓହୋ, ଷ୍ଟମ୍ପ ଉଡ଼ିଗଲା ପୁରା। ନାଇଁ ଯା ତୁ ଦେହ ପକା ଦେଖିଆ ଗୋଟେ। ମୁଁ ପକାଇଲେ ନା ଏଟା ଆର ଗୋଡ଼ ପଡ଼ିବ, ମୁଁ ସେଥିପାଇଁ ପକଉନି ନା ରେ ପିଙ୍କୁ। ଫଟା ବଲ ଧରି ନା ଇଏ କରୁଛି। ତୁ ଏଟା ହୋମ କରିବୁ ଏତେ ଖରାରେ? କଟୁନି, ଉଠୁନି। ହୋମ ଯଜ୍ଞ କରୁଛୁ ଏଟା ବହି ନାଇଁ? ହଁ, ମତେ ଏବେ ହେରେ କଲୋନୀ ଆଡ଼େ ଯାଉଛୁ ଟିକେ ବୁଲି। ଆଗରୁ ଥିଲା, ଏବେ ତ ରହୁନାହାନ୍ତି ସେଗୁଡ଼ା ପୁରା ଭୂତ କୋଠି ହେଇଯାଇଛି। ନାଇଁ, ଆଉ କେହି କିଛି ରହୁନାହାନ୍ତି, ପୁରା ଭାଙ୍ଗି ଭୁଙ୍ଗି ଅବସ୍ଥା ଖରାପ ହେଇଯାଇଛି। ଆମେ ଯାଉଛୁ ଟିକେ ସିଆଡ଼େ ଟିକେ ବୁଲିକି ଆସିବା। ଆଉ ଏବେ ତ ଆଉ କ୍ଲାସ୍ କିଛି ନାହିଁ, ଚାଲ ଆଉ ଟିକେ ସିଆଡ଼େ ବୁଲିକି ଆସିବା। ଆଉ ଦେଖିବା କେମିତି କ'ଣ ସେ କଲୋନୀଟା ଆଉ ପୁରୁଣା କଲେଜଟା ଦେଖିବା କେମିତି ଥିଲା ଆଉ ଏବେ କେମିତି ଅଛି। ଯେଉଁମାନେ ଯଦି ବ୍ଲଗ୍ ଦେଖୁଛନ୍ତି, ଯେଉଁ ଭାଇମାନେ କି ଯେଉଁ ଭଉଣୀମାନେ ଦେଖୁଛନ୍ତି, ସେମାନେ ଜାଣିପାରିବେ ଯଦି ଆପଣଙ୍କ ପୁରୁଣା କଲେଜ କେମିତି ଥିଲା, ଏବେ କେମିତି ଅଛି। ଚାଲ ଯା ଦେଖିବା କେମିତି କ'ଣ ଅଛି ରେଙ୍ଗାଳି କଲୋନୀ। ରେଙ୍ଗାଳି କଲୋନୀ ଆଡ଼େ ବୁଲି ଆସିଛୁ, ହେଲେ ସବୁ ରୁମ୍ରା ଭାଙ୍ଗି ଯାଇଛି। ଚାଲ ଯିବା ଟିକେ ଦେଖିବା ରୁମ୍ରା କେମିତି କ'ଣ ଅଛି ଆଉ ଭିତରେ କ'ଣ ଅଛି। ମାନେ ରୁମ୍ ତ ଦେଖିନୁ ଆମେ, ଚାଲ ଯିବା ଦେଖିବା ରୁମ୍ଟା କେମିତି କ'ଣ ଭାଙ୍ଗି ଯାଇଛି ସବୁ ପୁରା। ହଁ, ଭୂତ ନାହିଁ ତ? ହଁ।
ଦେଖୁଛୁ ରୁମରା ପୁରା ଭିତରେ ଭାଙ୍ଗି ଯାଇଛି, ହେଲେ ପୁରା ରାତିରେ ଆସିଲେ ଡର ଲାଗେ। ଆମେ ଦିନ ଆଇଛୁ ବୋଲି କିଛି ଡର ଲାଗୁନି, ହେଲେ ରାତିରେ ଆସିଲେ ପୁରା ଡର ଲାଗିବ। ଚାଲ ଯିବା, ଡରିଗଲା। ଦେଖିପାରୁଥିବେ କେମିତି ପୁରା ଭାଙ୍ଗି ଯାଇଛି ପୁରା ଘର ଫର ସବୁ। ତ ଏପଟେ ରୁମ୍ ଅଛି କଣ ଦେଖୁନୁ, ଘର ହେଇଗଲି ପୁରା ଭାଙ୍ଗି ଯାଇଛି ରୁମଟା ବି, ପୁରା ପୁରୁଣା କାଳିଆ ରୁମଟା ଭଳିଆ ଲାଗୁଛି। ଦେଖୁନୁ, ଦେଖୁନୁ ଏଇଟା ନାଇଁ ଡର ଲାଗୁନି ରୁମ୍ ଆଡ଼କୁ ପଶିଗଲେ। ଚାଲ ଯିବା ଦେଖିବା ପାଇଁ କଲୋନୀଟା କେମିତି କଣ। ହଁ, ଆପଣ ଦେଖିପାରୁଥିବେ, ଇଏ ହଉଛି ରେଙ୍ଗାଳି କଲୋନୀ, କେମିତି ଅବସ୍ଥା ଅଛି ତାର, ପୁରା ଭାଙ୍ଗି ସାରିଲାଣି। ହଁ ପା, ପୁରା ଡର ଲାଗୁଛି। ଦେଖିପାରୁଥିବେ ରୁମ୍ ଭିତରଟା କେମିତି କଣ ପୁରା ଭାଙ୍ଗି ସାରିଲାଣି, ଯେମିତି ଭୂତ କୁଟି ରେ, ଡର ଲାଗୁଛି। ଦେଖିପାରୁଥିବେ ରୁମ୍ ଭିତରେ ପୁରା ଭୂତ। ତୁ ଆସିବୁନି ନା ଡର ଲାଗୁଛି ଭୂତ ଭୂତ ଆସିଥିବ ବୋଲି? ଦେଖିପାରୁଥିବେ କେମିତି ଅଛି ଏ ଚାରି କଡ଼େ ପୁରା। ଦେଖିପାରୁଥିବେ ଏ କଡ଼େ। ଆମେ ଏଇ ଭିତର ଆଡ଼େ ଏବେ ଟିକେ ବୁଲି ଆସିଛୁ। କେହି ବି ରହୁନାହାନ୍ତି ଆଉ ଏମାନେ ସେଇ କଲୋନୀର ଆର କଡ଼େ ରହୁଛନ୍ତି, ହେଲେ ଏ କଡ଼େ କେହି ରହୁନାହାନ୍ତି ପଛ କଡ଼େ। ଏଇଟା ପିଙ୍କୁ ନାଇଁ, ଭିତରେ ଥିବ ଭୂତ। ଆବେ ସତରେ ଏଇଟା ସାଉଣ୍ଡ ଆଉଛି। ଏ ନାଇଁ ରେ, ଲୋକର। ହଁ, ଯଦି ପରଜଙ୍ଗ କଲେଜରେ ତ ଭୂତ ଆଇବ ବୋଧେ ବୋହି ନବ ତତେ। ଓହୋ, ଲୋକ ରହୁଛନ୍ତି, ଲୋକ ରହୁଛନ୍ତି। ଦେଖୁଦେ କଲୋନୀର ଅବସ୍ଥା କେମିତି କଣ ଅଛି। ନାଇଁ ବେ, ଭୋଜି ଚାଲୁଛି ଏଇଟା। ହଁ, କୋଉଟା କେଜାଣି। ଭଲ ଲାଗୁନି ପ୍ଲେସଟା, କଲୋନୀଟା ପୁରା ବୁଲିବା ପାଇଁ ବି ବଢିଆ ଲାଗୁଛି। ଏବେ ରହୁଛନ୍ତି ଏଠି। କିଏ ଗୋଟେ କହୁଥିଲା ଭୂତ କୁଠି, ଏ ପିଙ୍କୁ କହୁଥିଲା ତ ଭୂତ କୁଠି। ଆଉ ଏଟା ରହୁଛନ୍ତି, ଲୋକ ବି ରହୁଛନ୍ତି କଲୋନୀ ଭିତରେ। ଆଗରୁ ରେଙ୍ଗାଳି କଲୋନୀ ଥିଲା ଏଟା, ହେଲେ ଏବେ କେବେ ହେଲେ ଜାଣିନି କୋଉ କଲୋନୀ ଏଟା ହେଇକି ଅଛି। ହେଲେ ରେଙ୍ଗାଳି କଲୋନୀ ଏଟା, ହେଲେ ଲୋକମାନେ ବି ରହୁଛନ୍ତି। ହେଲେ ରେଙ୍ଗାଳିର ଆଉ କିଛି ନାହିଁ ମାନେ ଅବସ୍ଥା। ହଁ, କୁହରେ ପୁରା ଭରପୁର ଅଛି, ଠିକ ଅଳିଆ ଆବର୍ଜନା ପୁରା ଫୁଲ ଅଛି। ହଁ ବା, ଜାଲି ଫାଲି ଗାଈ ଗୁଆ କିଛି ପଡି ପାରିବେନି ସେ ଭିତରେ ଦେଖିକିନା ଦେଖିପାରୁଥିବେ ନା ଭିଉଟା ରେଙ୍ଗାଳି କଲୋନୀର। ପହଁରା ସେଠି ସାଇଡରେ ଜଣେ ଜଣେ ଡିଅଁ ସବୁ ପହଁରା ଶିଖି ପାରିବ। ସେଇ ଭିତର ଆଡେ ଯାଇ ଚାଲ ଯାଉ ଦେଖିବା ବୁଲି ନା। ଆମେ ତ ଏବେ ଭ୍ରମଣ କରୁଛୁ ରେଙ୍ଗାଳି କଲୋନୀ ଭିତରେ। ପୁରା ଜଙ୍ଗଲ ହେଇଯାଇଛି କଲୋନୀଟା ଏବେ। ଦେଖୁଥିବ ଘରରେ ପୁରା ନଈ ମାଡ଼ି ଯାଇଛି, ଆଉ ରହୁଛନ୍ତି ବି ଲୋକ ଏ ଭିତରେ। ଗଛ ବି ଦେଖିପାରୁଥିବେ, ବଢିଆ ସୁନ୍ଦରିଆ ଗଛଟାରେ ଫୁଲ ଫୁଲ ଉଠିଛି। ଦେଖୁନୁ ପିଙ୍କୁ, କାହିଁ କଦଳୀ ନବ କିଏ ତାର ଠେଙ୍ଗା ଦନା ତ ଟିକେ ବୁଳା କିଏ ଖାଇବ? ଟ୍ରାକ୍ଟର ଅବସ୍ଥା ବ୍ୟାଣ୍ଡ ବାଜି ଯାଇଛି। ଭାବୁଥା ଏ କଲୋନୀ ଯେ ଗୋଟେ ଥିଲା, ଏ ଟ୍ରାକ୍ଟରଟା ବି ଗୋଟେ ଅଛି, ତା ଅବସ୍ଥା କେମିତି ଅଛି। ଆମେ ତ ଏବେ କଲୋନୀ ବାହାରକୁ ଆସି ସାରିଲୁନି, ଯାଇ ସେ ଯୋଉ ଫାୟାର ଷ୍ଟେସନ ଆଡେ ଯା, ଫାୟାର ଷ୍ଟେସନ ଆଡେ ଯା। ଆମେ ଏବେ ଯାଉ ଯିବୁ ଫାୟାର ଷ୍ଟେସନ ଆଡେ ଟିକେ ବୁଲିକି ଆସିବୁ। ତ କଲୋନୀ ବାହାରକୁ ତ ପଳେଇ ଆସିଲୁ, ଚାଲ ଯିବା ଦେଖିବା ଫାୟାର ଷ୍ଟେସନ ଆଡେ ଯିବା। ଆଉ ପୁରୁଣା କଲେଜଟା କେମିତି କଣ ଦେଖିଦବା ଟିକେ। ଆମେ ତ ସେ କଲେଜ ତ ପଢିନୁ, ସେ କଲେଜ ଆଉ ନାହିଁ, ଭାଙ୍ଗି ସାରିଲାଣି। ଚାଲ ଯିବା ଦେଖିବା, ଯୋଉ ଭାଇମାନେ ଯୋଉ ଭଉଣୀମାନେ ପଢୁଛନ୍ତି ସେମାନେ ଟିକେ ଦେଖିଦେବେ ତାଙ୍କ କଲେଜ ଅବସ୍ଥା ଏବେ କେମିତି କଣ ଅଛି। ଗୋଟେ ଛୋଟ ଛୁଆର ବେଶୀ ଅଛି ନା ରେ ପିଙ୍କୁ। ହଁ, ତେବେ ଯାଉଛୁ ଫାୟାର ଷ୍ଟେସନ ଆଡେ ଦେଖିବା ସାଇଡରେ। ତୁ ଏଇରା କହୁଥିଲୁ ନା ସେଇରା କିରେ ଘର ତେଣେ ଏଇଟା କୋଉ ଘର ପଛପଟେ ଜାଣିନୁ ଆମେ କୋଉ ଘର। ହଁ କି, ଏ ଦେଖିପାରୁଥିବେ ସାଇଡରେ ରହୁଛି କଲୋନୀ, ତା ସାମ୍ନାରେ ରହୁଛି ଫାୟାର ଷ୍ଟେସନ। ଆମେ ଏବେ ଫାୟାର ଷ୍ଟେସନ ପାଖରେ ପହଞ୍ଚି ସାରିଲୁନି, ଦେଖିପାରୁଥିବେ ପଛପଟେ ସେଇଟା ହଉଛି ଫାୟାର ଷ୍ଟେସନ। ଚାଲ ଯିବା ଦେଖିବା ସେଇ ଫାୟାର ଷ୍ଟେସନ କେମିତି କଣ।
କ'ଣ? ହଁ, ଫାୟାର ଷ୍ଟେସନ ପାଖରେ ତ ଆମେ ପହଞ୍ଚି ସାରିଲୁଣି। ଚାଲ ଦେଖିବା ଫାୟାର ଷ୍ଟେସନ କେମିତି କ'ଣ। ଇଏ ଦେଖିପାରୁଥିବେ, ଆମେ ତ ଏବେ ଫାୟାର ଷ୍ଟେସନ ପାଖରେ ପହଞ୍ଚି ସାରିଲୁଣି। ଇଏ ହେଉଛି ଫାୟାର ଷ୍ଟେସନ। ଆମେ ଏବେ ବୁଲି ଆସିଛୁ। ଇଏ ଫାୟାର ଷ୍ଟେସନ, ଇଏ ଦମକଳ ଗାଡ଼ି ଠିଆ ହେଇଛି। ଅଗ୍ନିଶମ ବାହିନୀ ସେବା କେନ୍ଦ୍ର।
ଖାଲି ଦୌଡୁଥିଲେ ଛୁଆବେଳେ ଦେଖିଲେ ଦୌଡୁଥିଲେ ଆଇଲା ବେଳେ।
ହଁ, ନିଆଁ ଲାଗିଯାଇଛି ବୋଲି। ପୁରା ବଢିଆ ଲାଗୁଛି ଅଗ୍ନିଶମ ବାହିନୀ କେନ୍ଦ୍ରଟା ପରଜଙ୍ଗର। ହଁ, କେତେଟା? ତିନିଟା ଗାଡ଼ି ଟୋଟାଲ। ଆଉ ଏଇ କଡ଼େ ରହୁଛି ସେଇ ଅଗ୍ନିଶମ ବାହିନୀର କ'ଣ ଦି ଯିଏ କାମ କରତି, କ'ଣ କହନ୍ତି, କର୍ମୀମାନଙ୍କର ରୁମ୍, ମାନେ ଏମ୍ପ୍ଲୟ ମାନଙ୍କର ରୁମ୍ ଏଇ କଡ଼େ ରହୁଛି ଅଗ୍ନିଶମ ବାହିନୀଙ୍କର। ଦେଖିପାରୁଥିବେ ଏଇ ଗୋଟେ ତାଙ୍କର ଏଇଟା କ'ଣ କ୍ୱାର୍ଟର, ତାଙ୍କର କ୍ୱାର୍ଟର ଏଇଟା। ଯୋଉ ସିଏ ଭାବିଲେ କିଏ ଜଣେ ମାନେ ଆସିଲେ ବୋଧେ, କ'ଣ ନ୍ୟୁଜ୍ ରିପୋର୍ଟର କ'ଣ ଆସିନା, ସେ ଭାବିଲେ କଥା ହଉଥିଲେ, ଠିଆ ହେଇ ପଡ଼ିଲେ ଏକାଥରେ।
ଆଇଲା ବୋଧେ କୁଆଡେ କଣ ହେଇଛି ଆଉ।
ଆମେ ତ ଏବେ ଆସି ସାମନେ ସେ ଆମକୁ ଡରିଗଲେ ଦେଖିକି, ସେ ଭାବିଲେ ଯେ କ'ଣ ସୁଟ୍ କରୁଛନ୍ତି ବୋଲି। ଆମେ ଏବେ ପରଜଙ୍ଗ ପୁରୁଣା କଲେଜ ପାଖାପାଖି ପହଞ୍ଚି ସାରିଲୁଣି। ଜଷ୍ଟ ସେଇ ଫାୟାର ଷ୍ଟେସନ ଆଗରୁ ଜଷ୍ଟ ଟିକେ ଆଗରେ, ଜଷ୍ଟ 50 ମିଟର ଖଣ୍ଡ ହବ। ଇଏ ହଉଛି ପଛ ଗୋଟେ, ଦେଖିପାରୁଥିବେ ପୁରୁଣା କଲେଜ। ଚାଲି ଆସିବେ ଭିତର ଆଡ଼େ। ପୁରୁଣା କଲେଜ ଆଗରୁ କେମିତି ଥିଲା ମୁଁ ତ ଜାଣିନି, ହେଲେ ଏବେ ତାର ଆଉ କିଛି ଅବସ୍ଥା ନାହିଁ। ପଛ ଗୋଟେ ଦେଖିପାରୁଥିବେ, ଆଜବେଷ୍ଟ ନାହିଁ, କିଛି ନାହିଁ, ସବୁ ଭାଙ୍ଗି ଭୁଙ୍ଗା ଗୁଣ୍ଡ
ରୁମ ନମ୍ବର 18।
ସବୁ ଭାଙ୍ଗି ସାରିଲାଣି। ଚାଲ ଯିବା ଦେଖିବା ଭିତରେ।
କଲେଜ ତ ଥିଲା ତାହେଲେ।
ଛୋଟିଆ ହେଲେ ଛୋଟିଆ କଲେଜଟି ଥିଲା, ହେଲେ ବଢିଆ ଥିଲା। ରୁମ୍ରା ଦେଖିପାରୁଥିବେ, ପଛ ଗୋଟେ ଭାଙ୍ଗି ସାରିଲାଣି ସବୁ।
ଅଫିସ ରୁମ ଟା
ଦେଖିପାରୁଥିବେ, ଏସବୁ ଥିଲା ପୁରୁଣା କଲେଜ ରୁମ୍। ଏରା ସବୁ ରୁମ୍ରେ ଥିଲା ନା ରେ ନା ଆଇଜୁ ପିଙ୍କୁ। ହଁ ବା, ଇଏ ହଉଛି ବ୍ଲାକ୍ ଉଡ ରୁମ୍, ଆଉ ନାହିଁ। ଜନ ସୂର୍ଯ୍ୟ ଦେଖା ହଉଛି ରୁମ୍ ଭିତରେ ପହଞ୍ଚିଲେ।
ପଳଉଥିଲେ।
ତୁ ଆମ ଟିଚର, ତୁ ଆଇବୁନି? ହଁ, ପିଲା ଟିକେ ଜ୍ୱର ହେଇଛି, ସେ ପୁରା ଦୁର୍ବଳିଆ ହେଇଯାଇଛି, ତାକୁ କାଟୁଛି ଖାଲି।
ଏଇଟା କିନ୍ତୁ ପଢଉଥିବେ ପିଲା ସାର୍, କିନ୍ତୁ ପଢଉଥିବେ ମୁଣ୍ଡଟା ତା ମଝିରେ ଗୋଟେ ଖୁମ୍ବଡ଼ ଅଛି, ପିଲା ତ ଜାଣିନଥିବ।
ହଁ, କେମିତି କଣ ପାଇଁ ଦେଖାଯିବନି? ଆରେ ଦେଖେ ଯଦି, ଆରେ ହଁ ତ, ଆରେ କେମିତି ଏଇଟା କେମିତି ପଢେଇବ?
ମଝିରେ ଖୁମ୍ବଡ଼
ମଝିରେ ଖୁମ୍ବଡା ରହୁଛି। ହଁ।
ଦେଖାଯିବନି ତଳ।
ହଁ ବା, କେମିତି ଜାଣି ଯୋଉ ବଡ ଭାଇମାନେ ଦେଖୁଥିବେ, କମେଣ୍ଟ କରିବେ ଆପଣଙ୍କୁ କେମିତି ସାର୍ ପଢାନ୍ତି। ଆପଣଙ୍କର କିଛି କିଛି ପୁରୁଣା ସ୍ମୃତି ଆପଣଙ୍କୁ ମନେ ପକେଇ ଦଉଛି। ଏକଡ଼ ରୁମରେ ଏଟାରେ କୋଉ ରୁମ୍, ଛୋଟ ଛୋଟ ରୁମ୍ ଥିଲା ସେ ଟାଇମରେ। ଦେଖିପାରୁଥିବେ ସବୁ ରୁମ୍ରା ଛୋଟ ଛୋଟ।
ଜଣେ ଆଉ ହେଇଯିବ।
ନାହିଁ ନାହିଁ, ଆରେ ରୁମ୍ ଏଇଟା ସିନା ଉଞ୍ଚା ହେଇଯିବ ତଳଟା, ହେଲେ ଏଇଟା ସାଇଡରେ କଣ ରୁମ୍ଟା କଣ ହେଇଯିବ କି ୱାଇଡ ହେଇଯିବ। ଏଇଟା କଣ? ନିରବତା ରକ୍ଷା କରନ୍ତୁ, ଅଫିସ ପରିଷ୍କାର ରଖନ୍ତୁ।
ଅଫିସକୁ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ଆନ୍ଥ୍ରୋପୋଲୋଜି ରୁମ।
ହଁ ବା, ଆନ୍ଥ୍ରୋପୋଲୋଜି ରୁମ୍, ଆନ୍ଥ୍ରୋପୋଲୋଜି ରୁମ୍। ଏଇଟା ହଉଛି କ୍ୟାଶ କାଉଣ୍ଟର, ଏଇ ହଉଛି ଅଫିସ। ତ ଦେଖିପାରୁଥିବେ କେମିତି କଣ ପୁରୁଣା କଲେଜ ଥିଲା ପରଜଙ୍ଗ କଲେଜର। ପଛପଟେ ତ ଦେଖିପାରୁଥିବେ, ଆମେ ତ ପୁରୁଣା କଲେଜ ଆଡେ ବୁଲି ଆସିଥିଲୁ। ଆମ ସାନ ଭାଇ ଦେଖିନଥିଲା, ତାକୁ ଦେଖିବା ପାଇଁ ଆଣିଥିଲୁ ପୁରୁଣା କଲେଜ। ଦେଖିପାରୁଥିବେ ପଛପଟେ ପୁରୁଣା କଲେଜ କେମିତି ଥିଲା, ଏବେ କେମିତି ଅଛି। ଆଗରୁ ତ ଜାଣିନଥିଲୁ କେମିତି ଥିଲା, ହେଲେ ଏବେ ଦେଖିପାରୁଛୁ କେମିତି ଥିଲା ଆଗରୁ ଆଉ କେମିତି ହେଇଛି ଏବେ। ଏ ପିଲାଟି ଦୁର୍ବଳରୁ ଚାଲି ପାରୁନି ଆଉ। ଆପଣ ତ ଦେଖିଲେ ପରଜଙ୍ଗ କେମିତି ତା କଲେଜ, ପୁରୁଣା କଲେଜ ଆଉ ଫାୟାର ଷ୍ଟେସନ କେମିତି କ'ଣ। ଆଉ ଗୋଟେ ସାଇଡରେ ଗୋଟେ ଛୋଟିଆ କଲୋନୀ ଥିଲା, ସେ କଲୋନୀ ତ ଏବେ ଭାଙ୍ଗି ସାରିଲାଣି। ଦେଖିପାରୁଥିବେ କେମିତି କ'ଣ ଅଛି। ଯଦି ଆପଣଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଟାଟା।